Hello everyone, welcome to our channel. ଆଜି ଆମେ ଏକଲବ୍ୟ କଥା ପ୍ରବନ୍ଧର ଯାହା ସବୁ MCQ ରହିଛି, ସେ ବିଷୟରେ ଆଜି ଆମେ ଆଲୋଚନା କରିବା। ଆରମ୍ଭ କରିବା ଆଜିର ପ୍ରଥମ ପ୍ରଶ୍ନ। ଏକଲବ୍ୟର କଥା ପ୍ରବନ୍ଧର ପ୍ରାବନ୍ଧିକ କିଏ? ଫକୀରମୋହନ ସେନାପତି, ବିଭୂତି ପଟ୍ଟନାୟକ, ଚିତ୍ତରଞ୍ଜନ ଦାସ, ରାଜକିଶୋର ପଟ୍ଟନାୟକ। ସଠିକ୍ ଉତ୍ତର ହେଉଛି ଚିତ୍ତରଞ୍ଜନ ଦାସ। ପରବର୍ତ୍ତୀ ପ୍ରଶ୍ନ, ଶିଳା ଓ ଶାଳଗ୍ରାମର ରଚୟିତା କିଏ? ଚିତ୍ତରଞ୍ଜନ ଦାସ, ବଂଶୀଧର ମହାନ୍ତି, ତ୍ରିଲୋଚନ ମେହେର, ଚିତ୍ତରଞ୍ଜନ ତ୍ରିପାଠୀ। ସଠିକ୍ ଉତ୍ତର ହେଉଛି ଚିତ୍ତରଞ୍ଜନ ଦାସ, ଯିଏକି ଶିଳା ଓ ଶାଳଗ୍ରାମର ରଚୟିତା। ନେକ୍ସଟ କ୍ୱେଶ୍ଚନ୍, କେଉଁ ରଚନା ପାଇଁ ଚିତ୍ତରଞ୍ଜନ ଦାସ କେନ୍ଦ୍ର ସାହିତ୍ୟ ଏକାଡେମୀ ଦ୍ୱାରା ପୁରସ୍କୃତ? ଜୀବନ ବିଦ୍ୟାଳୟ, ବିଶ୍ୱକୁ ଗବାକ୍ଷ, ଓଡ଼ିଆ ଓ ଓଡ଼ିଆ, ନଖ ଦର୍ପଣେନ। ବିଶ୍ୱକୁ ଗବାକ୍ଷ ପ୍ରବନ୍ଧ ପାଇଁ 1998 ମସିହାରେ ଚିତ୍ତରଞ୍ଜନ ଦାସ କେନ୍ଦ୍ର ସାହିତ୍ୟ ଏକାଡେମୀ ଦ୍ୱାରା ପୁରସ୍କୃତ। ନେକ୍ସଟ କ୍ୱେଶ୍ଚନ୍, କେଉଁଟି ଚିତ୍ତରଞ୍ଜନ ଦାସଙ୍କ ରଚନା ନୁହେଁ? ମୋ ଜୀବନ ଓ ସାଧନା, ସମାଜ ଗବେଷଣା ବିଧି, ଜଣେ ଶିକ୍ଷକଙ୍କୁ ଚିଠି, ବୈରାଗ୍ୟ ଶତକ। ଚିତ୍ତରଞ୍ଜନ ଦାସଙ୍କ ରଚନା ନୁହେଁ କୁହାଯାଇଛି, ତାହା ହେଉଛି ବୈରାଗ୍ୟ ଶତକ, ଯାହାକି ଜାନକୀ ବଲ୍ଲଭ ପଟ୍ଟନାୟକଙ୍କର ରଚନା। ନେକ୍ସଟ କ୍ୱେଶ୍ଚନ୍, କେଉଁଟି ଚିତ୍ତରଞ୍ଜନ ଦାସଙ୍କ ଭ୍ରମଣ କାହାଣୀ? ପାଶ୍ଚାତ୍ୟ ସ୍ମୃତି, ରୁଷ ଅନୁଭୂତି, ଇଣ୍ଡୋନେସିଆ ଅନୁଭୂତି, ଡେନମାର୍କ ଚିଠି। ଚିତ୍ତରଞ୍ଜନ ଦାସଙ୍କ ଭ୍ରମଣ କାହାଣୀ କୁହାଯାଇଛି, ତାହା ହେଉଛି ଡେନମାର୍କ ଚିଠି। ପାଶ୍ଚାତ୍ୟ ସ୍ମୃତି ହେଉଛି ଗୋକୁଳାନନ୍ଦ ମହାପାତ୍ରଙ୍କ ଭ୍ରମଣ କାହାଣୀ, ରୁଷ ଅନୁଭୂତି ଗୋପାଳଚନ୍ଦ୍ର ମିଶ୍ରଙ୍କ ରଚନା, ଇଣ୍ଡୋନେସିଆ ଅନୁଭୂତି ହେଉଛି ମନୋଜ ଦାସଙ୍କ ରଚନା, ତାଙ୍କ ଭ୍ରମଣ କାହାଣୀ। ତ ସଠିକ୍ ଉତ୍ତର ହେଇଯିବ ଆମର ଡେନମାର୍କ ଚିଠି। ନେକ୍ସଟ କ୍ୱେଶ୍ଚନ୍, ଏକଲବ୍ୟ କାହାକୁ ଗୁରୁ କରିଥିଲା? ଭୀଷ୍ମ, ଦ୍ରୋଣାଚାର୍ଯ୍ୟ, ଶଙ୍କରାଚାର୍ଯ୍ୟ, ଅଶ୍ୱିନୀ କୁମାର। ଏକଲବ୍ୟ ଦ୍ରୋଣାଚାର୍ଯ୍ୟଙ୍କୁ ଗୁରୁ କରିଥିଲା। ପରବର୍ତ୍ତୀ ପ୍ରଶ୍ନ, ଏକଲବ୍ୟକୁ ଦ୍ରୋଣ କେଉଁ ଗୁରୁ ଦକ୍ଷିଣା ମାଗିଲେ? ଆଙ୍ଗୁଠି, ହାତ, ଗୋଡ଼, ପାପୁଲି। ସଠିକ୍ ଉତ୍ତର ହେଉଛି ଆଙ୍ଗୁଠି। ଜ୍ଞାନୀ ଦ୍ରୋଣ କେଉଁ ଦ୍ରୋଣରେ ପରିଣତ ହେଲେ? ଅହଙ୍କାରୀ, ଗର୍ବୀ, ଦ୍ୱେଷୀ, କୁଶଳୀ। ଜ୍ଞାନୀ ଦ୍ରୋଣ ଦ୍ୱେଷୀ ଦ୍ରୋଣରେ ପରିଣତ ହେଲେ। ନେକ୍ସଟ କ୍ୱେଶ୍ଚନ୍, ଭାରତୀୟ ଶାସ୍ତ୍ରରେ ଗୁରୁଙ୍କୁ କ'ଣ ବୋଲି କୁହାଯାଇଛି? ଭାଇ, ପିତା, ଶିକ୍ଷାଗୁରୁ, ଦୀକ୍ଷାଗୁରୁ। ସଠିକ୍ ଉତ୍ତର ହେଉଛି ପିତା। ପରବର୍ତ୍ତୀ ପ୍ରଶ୍ନ, ସତ୍ୟର ବ୍ୟାଖ୍ୟା କରିବାର ଅନ୍ୟ ନାମ କ'ଣ? ତର୍କ, ଗଣିତ, ଦର୍ଶନ, ବିଜ୍ଞାନ। ସଠିକ୍ ଉତ୍ତର ହେଉଛି ଦର୍ଶନ। ସତ୍ୟର ବ୍ୟାଖ୍ୟା କରିବାର ଅନ୍ୟ ନାମ ହେଉଛି ଦର୍ଶନ। ପରବର୍ତ୍ତୀ ପ୍ରଶ୍ନ, ଉତ୍ତରପ୍ରଦେଶରେ ହାଇସ୍କୁଲରେ ଚଳିବା ପାଇଁ ଏକଲବ୍ୟର କଥା ବିଷୟକୁ କିଏ ଲେଖିଛନ୍ତି? ଅପସନ୍ ହେଉଛି ଚିତ୍ତରଞ୍ଜନ ଦାସ, ଶ୍ରୀମତୀ ଅରୁଣା ମିଶ୍ର, ସୁରେନ୍ଦ୍ର ମହାନ୍ତି, ଶ୍ରୀମତୀ ଆନି ବେସାନ୍ତ। ସଠିକ୍ ଉତ୍ତର ହେଉଛି ଶ୍ରୀମତୀ ଆନି ବେସାନ୍ତ। ନେକ୍ସଟ କ୍ୱେଶ୍ଚନ୍, ଶଙ୍କରାଚାର୍ଯ୍ୟ ଦେହକୁ କ'ଣ ବୋଲି କହିଛନ୍ତି? ପାର୍ଥିବ, ନଶ୍ୱର, ଦେବାଳୟ, ପଞ୍ଚଭୂତ। ସଠିକ୍ ଉତ୍ତର ହେଉଛି ଦେବାଳୟ ବୋଲି କହିଛନ୍ତି। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ସନ୍ଥମାନେ ଶରୀରକୁ କ'ଣ ବୋଲି କହିଛନ୍ତି? ସ୍ୱର୍ଗ, ଶ୍ରୀକ୍ଷେତ୍ର, ଦେବାଳୟ, ପୃଥିବୀ। ସଠିକ୍ ଉତ୍ତର ହେଉଛି ଓଡ଼ିଶାର ସନ୍ଥମାନେ ଶରୀରକୁ ଶ୍ରୀକ୍ଷେତ୍ର ବୋଲି କହିଛନ୍ତି। ପରବର୍ତ୍ତୀ ପ୍ରଶ୍ନ, ଏବେ ଆମ ଦେଶର ପିଲାମାନେ କେଉଁ ଚରିତ୍ରର? ଠକ, ବେଇମାନ, ଅବାଧ୍ୟ, ଅଯୋଗ୍ୟ। ସଠିକ୍ ଉତ୍ତର ହେଉଛି ଅବାଧ୍ୟ। ନେକ୍ସଟ କ୍ୱେଶ୍ଚନ୍, ଏକଲବ୍ୟ କେଉଁ ଜାତିର ପିଲା? ଅସବର୍ଣ୍ଣ ଶବର ଜାତିର, ସବର୍ଣ୍ଣ ବ୍ରାହ୍ମଣ ଜାତିର, ଅସବର୍ଣ୍ଣ ଆଦିବାସୀ ଜାତିର, ସବର୍ଣ୍ଣ ଖଣ୍ଡାୟତ ଜାତିର। ସଠିକ୍ ଉତ୍ତର ହେଉଛି ଅସବର୍ଣ୍ଣ ଶବର ଜାତିର। ନେକ୍ସଟ କ୍ୱେଶ୍ଚନ୍, ପୂର୍ବେ ବିଦ୍ୟାଳୟର ପିଲାମାନେ ଗୁରୁମାନଙ୍କୁ କାହା କାହା ସହିତ ତୁଳନା କରିଥିଲେ? ଅପସନ୍ ହେଉଛି ରାମ, ଶିବ, ସୂର୍ଯ୍ୟ, ବ୍ରହ୍ମା, ବିଷ୍ଣୁ, ମହେଶ୍ୱର, ଭୀଷ୍ମ, ଦ୍ରୋଣ, ଶଙ୍କର, ବ୍ରହ୍ମା, ବିଷ୍ଣୁ, ନାରଦ। ସଠିକ୍ ଉତ୍ତର ହେଉଛି ବ୍ରହ୍ମା, ବିଷ୍ଣୁ, ମହେଶ୍ୱର।
ନେକ୍ସଟ କ୍ୱେଶ୍ଚିନ୍, କେଉଁ ଗ୍ରନ୍ଥରୁ ଏକଲବ୍ୟର କଥା ଆସିଛି? ମହାଭାରତ, ରାମାୟଣ, ଭାଗବତ, ଚଣ୍ଡୀପୁରାଣ। ସଠିକ୍ ଉତ୍ତର ହେଉଛି ମହାଭାରତ ଗ୍ରନ୍ଥରୁ ଏକଲବ୍ୟର କଥା ଆସିଛି। ନେକ୍ସଟ କ୍ୱେଶ୍ଚିନ୍, ଚିତ୍ତରଞ୍ଜନ ଦାସ କେଉଁଠି ଜନ୍ମଗ୍ରହଣ କରିଥିଲେ? ପାଟଣା, ହରିହରପୁର, ଖୋର୍ଦ୍ଧା, ଜଗତସିଂହପୁର। ସଠିକ୍ ଉତ୍ତର ହେଉଛି ଜଗତସିଂହପୁର। ଆଜିର ଶେଷ ପ୍ରଶ୍ନ, ଚିତ୍ତରଞ୍ଜନ ଦାସ କେତେ ଖ୍ରୀଷ୍ଟାବ୍ଦରେ ଜନ୍ମଗ୍ରହଣ କରିଥିଲେ? 1921, 1922, 1923, 1924। ସଠିକ୍ ଉତ୍ତର ହେଉଛି 1923 ମସିହାରେ ଜନ୍ମଗ୍ରହଣ କରିଥିଲେ। ଇଏ ଥିଲା ଏକଲବ୍ୟ କଥା ପ୍ରବନ୍ଧର ପ୍ରଶ୍ନ, ଯାହାକି ବର୍ତ୍ତମାନ ଆମେ ଆଲୋଚନା କଲେ। ଏହିପରି ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। Thank you.